ଫ୍ରେଣ୍ଡସ୍, ଆପଣ କେବେ ଏଇଟା ଭାବିଛନ୍ତି କି ୟୁଟ୍ୟୁବ କମ୍ପାନୀ ଏତେ ଗୁଡ଼ିଏ ଟଙ୍କା ଆଣୁଛି କୋଉଠୁ? ଏତେ ଗୁଡ଼ିଏ କ୍ରିଏଟର ଅଛନ୍ତି, ୟୁଟ୍ୟୁବ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ଭିଡ଼ିଓସ୍ ମଧ୍ୟ ଅପଲୋଡ କରୁଛନ୍ତି, ଚ୍ୟାନେଲକୁ ମନିଟାଇଜ କରିକି, କ୍ରାଇଟେରିଆ କମ୍ପ୍ଲିଟ୍ କରିକି, ମନିଟାଇଜେସନ ଅନ୍ କରିକି ସେମାନେ ସବୁ ୟୁଟ୍ୟୁବରେ ଇନକମ୍ କରୁଛନ୍ତି ଗୁଗୁଲ ଆଡସେନ୍ସ ଥ୍ରୁରୁ। ହେଲେ ୟୁଟ୍ୟୁବ ଏତେ ଟଙ୍କା ଆଣୁଛି କୋଉଠୁ? ତାକୁ ଦଉଛି କିଏ? ଦଉଛି କିଏ କହିବି ନା, ପୁରା ବେସିକ କଥା ଏଇଟା। ଭିଡ଼ିଓରେ ଏଡ୍ ଲାଗୁଛି। ଯଦି କିଏ ଗୋଟେ ଅଡିଏନ୍ସ ଦେଖିଲେ, ଭିଡ଼ିଓରେ ଏଡ୍ ଲାଗିଲା, ତାହେଲେ ସେଇ ଏଡ୍ ଦେଖିବା ଦ୍ୱାରା ୟୁଟ୍ୟୁବକୁ ମଧ୍ୟ ବେନିଫିଟ୍ ହଉଛି। ଆପଣ ତ ଜାଣିଥିବେ, ଆମର ଯେତିକି ବି ଆର୍ନିଂ ହଉଛି, ଯେତେ ଗୁଡ଼ିଏ ବି କ୍ରିଏଟର ଅଛନ୍ତି, ଯେତିକି ବି ଆର୍ନିଂ କରୁଛନ୍ତି, ସେଥିରୁ କିଛି ପରସେଣ୍ଟେଜ ୟୁଟ୍ୟୁବକୁ ଯାଉଛି, ବୁଝିପାରିଲେ? ସେଥିରୁ ମଧ୍ୟ ୟୁଟ୍ୟୁବରେ ଇନକମ୍ ହଉଛି। ତ ଆପଣ ଭାବନ୍ତୁ, ୟୁଟ୍ୟୁବରେ ଏତେ ଗୁଡ଼ାଏ କ୍ରିଏଟର ଅଛନ୍ତି, ତ ଯେତେ ବି ଇନକମ୍ କରୁଛନ୍ତି, ସେଥିରୁ କିଛିଟା ପରସେଣ୍ଟେଜ ୟୁଟ୍ୟୁବକୁ ଯାଉଛି। ଭିଡ଼ିଓରେ ମିଲିୟନ ଭ୍ୟୁଜ ଜଣଙ୍କର ଯାଇଛି, ସେଥିରେ କେତେ ଜଣ ଅଡିଏନ୍ସ କ୍ଲିକ୍ କଲେ, ଯେତିକି ଅଡିଏନ୍ସ ମାନେ ମିଲିୟନ ଅଡିଏନ୍ସ ଦେଖିଛନ୍ତି ଭିଡ଼ିଓଟାକୁ, ତ ସେଥିରେ ଏଡ୍ ପ୍ଲେ ହେଇଥିବ। ଏଡ୍ ପ୍ଲେ ହେଲେ ଆମକୁ କିଛିଟା ଟଙ୍କା ଆସୁଛି ଆଉ ସେଥିରୁ ୟୁଟ୍ୟୁବକୁ ମଧ୍ୟ କିଛି ଟଙ୍କା ଯାଉଛି। ତ ଏଇଟା ବି କଥା ବେସିକ ଜିନିଷ, ଏଇଟା ଜାଣିଥିବେ। ହେଲା, ୟୁଟ୍ୟୁବକୁ କଣ ଫାଇଦା ଜାଣିଲେ। ଆଉ ଗୋଟେ କଥା, ଆମର ଯୋଉ ସବସ୍କ୍ରାଇବର ତୁଳନାରେ ଆମକୁ ଟଙ୍କା ମିଳୁଛି ନା ଭ୍ୟୁଜ ତୁଳନାରେ ଟଙ୍କା ମିଳୁଛି? ଭ୍ୟୁଜ ତୁଳନାରେ। ଭ୍ୟୁଜକୁ ଦେଖି ଆମକୁ ଟଙ୍କା ଦିଆଯାଉଛି। ୟୁଟ୍ୟୁବ ଆମକୁ କେବେ ଟଙ୍କା ଦେବ? ସବସ୍କ୍ରାଇବର ବଢିଲେ ଟଙ୍କା ଦେଇଦେବ କି ନା? ପ୍ରଥମେ ଆମକୁ ଚ୍ୟାନେଲର ମନିଟାଇଜେସନ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବାର ଅଛି। ତାପରେ ସବସ୍କ୍ରାଇବର ବଢୁ ନ ବଢୁ ୟୁଟ୍ୟୁବର କିଛି ଲେନା ଦେନା ନାହିଁ। ଦେଖନ୍ତୁ, ଆମକୁ ଯଦି ଟଙ୍କା ପାଇବାର ଅଛି, ତାହେଲେ ଆମର ଭ୍ୟୁଜ ପଛରେ ଗୋଡ଼େଇବାର ଅଛି। ଭ୍ୟୁଜ ପଛରେ ଗୋଡ଼େଇବା ଦରକାର ନାହିଁ, କଣ୍ଟେଣ୍ଟ ପଛରେ ଗୋଡ଼େଇ ଦେଲେ ଭ୍ୟୁଜ ଅଟୋମେଟିକ ଆସିବ। କିନ୍ତୁ ଆମକୁ ଭ୍ୟୁଜ ଦରକାର। ଭ୍ୟୁଜ ଥିଲେ ଯାଇକି ଆମକୁ ଟଙ୍କା ମିଳିବ। ଭ୍ୟୁଜ ଗଲେ କ'ଣ ହବ ଜାଣିଛନ୍ତି ନା? ଯଦି ମନିଟାଇଜେସନ ଅନ୍ ହେଇଯାଇଛି, ଭ୍ୟୁଜ ଗଲା, ଅଡିଏନ୍ସ ମାନେ ଭିଡ଼ିଓଟାକୁ କ୍ଲିକ୍ କରିକି ଦେଖିଲେ, ଏଡ୍ ପ୍ଲେ ହେଲା, ଏଡ୍ ପ୍ଲେ ହେଲେ ଆମକୁ ଟଙ୍କା ମିଳିବ। ଗୁଗୁଲ ଆଡସେନ୍ସ ଥ୍ରୁରୁ ଆମକୁ ଟଙ୍କା ମିଳୁଛି, ହେଲା, ଜାଣିଛନ୍ତି ତ? ସେଇ ଗୁଗୁଲ ଆଡସେନ୍ସ ଆକାଉଣ୍ଟରେ ଆମର ଡଲାରଟା କ୍ରିଏଟ୍ ହବ, ଡଲାର ବନିବ। ସେଥିରୁ ଯେତିକି ଆର୍ନିଂ ହେଇଥିବ, ଅଧା ୟୁଟ୍ୟୁବ ବି କେତେ ପରସେଣ୍ଟ ନବ। ମାନେ ଆର୍ନିଂ ଯେତିକି ହବ, 55% ଆମକୁ ମିଳିବ, ଆଉ ଯୋଉ 45% ରହିଲା, ସେଇଟା ୟୁଟ୍ୟୁବକୁ ଚାଲିଯିବ, ବୁଝିପାରିଲେ? ତ ଏଇଟା କିଛି ବେସିକ ଫଣ୍ଡା ଥିଲା, ଆପଣ ଜାଣିପାରିଥିବେ। ତ ଆପଣ କେବେ ବି ସବସ୍କ୍ରାଇବର ସବସ୍କ୍ରାଇବର ହେଇକି ଗୋଡ଼ାନ୍ତୁ ନାହିଁ। ଏଇଟା ମୋତେ ସେୟାର କରେ, ସବସ୍କ୍ରାଇବ କରେ, ସବସ୍କ୍ରାଇବ କରେ ବୋଲି ଏମିତି କିଛି ବାଧ୍ୟ କାହାକୁ କରିବା ଦରକାର ନାହିଁ। ଆପଣଙ୍କ ସବସ୍କ୍ରାଇବ ମଧ୍ୟ ମାନେ ଇଜିଲି ଇନକ୍ରିଜ ହବ। ଆପଣ କେବଳ କଣ୍ଟେଣ୍ଟରେ ଫୋକସ୍ କରନ୍ତୁ, ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ଆଣନ୍ତୁ, ଟ୍ରେଣ୍ଡିଂ କଣ୍ଟେଣ୍ଟକୁ ଧରନ୍ତୁ ଆଉ ଟ୍ରେଣ୍ଡିଂ ଟପିକକୁ ଧରିକି କଭର କରନ୍ତୁ। ଇମ୍ପ୍ରେସନ କେମିତି ବଢିବ? ଥମ୍ବନେଲରେ କ୍ଲିକ୍ ବେଟ୍ କିଛି କରନ୍ତୁ, କ୍ଲିକ୍ ବେଟ୍ ଥମ୍ବନେଲ ବନାଇବେ, ଭିଡ଼ିଓରେ କିଛି ଦମ୍ ରଖିବେ, ଭିଡ଼ିଓରେ କିଛି ଗୋଟେ ଏମିତି କିଛି ରଖିବେ, ସସ୍ପେନ୍ସଫୁଲ ଭିଡ଼ିଓ କ୍ରିଏଟ୍ କରିବେ, ଯାହାଫଳରେ ଅଡିଏନ୍ସ ମାନେ ଦେଖିବାକୁ ପସନ୍ଦ କରିବେ। ଅଡିଏନ୍ସ ରିଟେନସନ ବଢିବ, ଏଙ୍ଗେଜମେଣ୍ଟ ବଢିବ, ଇମ୍ପ୍ରେସନ ବଢିବ। ତାହେଲେ ଆପଣଙ୍କୁ କେହି ବି ରଖିପାରିବେନି, ଏମିତିକି ୟୁଟ୍ୟୁବ ବି ଆପଣଙ୍କୁ ରଖିପାରିବନି। ମାନେ କ୍ଲିକ୍ କରିବେ, କ୍ଲିକ୍ ଥ୍ରୋ ରେଟ୍ ବଢିବ, ଇମ୍ପ୍ରେସନ ବଢିବ, ଏଙ୍ଗେଜମେଣ୍ଟ ବଢିବ, ରିଟେନସନ ବଢିବ। ତାହେଲେ ଆମକୁ କେହି ବି ରଖିପାରିବେନି ଭିଡ଼ିଓ ଭାଇରାଲ ହେବା ପାଇଁ। ଭିଡ଼ିଓ ଅଟୋମେଟିକ ଭାଇରାଲ ହବ, କିନ୍ତୁ ଆମକୁ କଣ୍ଟେଣ୍ଟରେ ଫୋକସ୍ କରିବାର ଅଛି, ଭିଡ଼ିଓ ମାନେ ଭଲସେ ବନେଇବାର ଅଛି, ସବୁ ସ୍କିଲ୍ରେ ଆମକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଯଦି ଇମ୍ପ୍ରୁଭମେଣ୍ଟ ହେଲା, କିଛି ୟୁନିକ୍ ଷ୍ଟାଇଲରେ ଭିଡ଼ିଓ କଲେ, ତାହେଲେ ଆମର ଭିଡ଼ିଓଟା ଭାଇରାଲ ହବ, ତ ଯାହାଫଳରେ ଆମର ଭ୍ୟୁଜଟା ଇନକ୍ରିଜ ହବ, ମନି ମଧ୍ୟ ହେଇଯିବ। ଡଲାର ହେଇଗଲେ ଆମକୁ ମିଳିଯିବ ଟଙ୍କା। ଠିକ ଶୁଣିଛନ୍ତି, ଏବେ ଡାଉଟ୍ ନାହିଁ କିଛି। ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ଏମିତିରେ ବି ମିଳିଯାଉଛି, କିନ୍ତୁ ସର୍ବପ୍ରଥମେ ପାଇବାର ଅଛି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। Thank you so much, guys. ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.